ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, HPCLରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ବୟସ 18 ବର୍ଷରୁ 25 ବର୍ଷ ହୋଇଥିଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଆପଣଙ୍କ ଦରମା ଦେଖନ୍ତୁ 25,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ବ୍ଲକରେ, ନିଜ ନିଜ ଜିଲ୍ଲାରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖନ୍ତୁ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ ତରଫରୁ ବହୁତ ନିଯୁକ୍ତି ଆସିଯାଇଛି, ଯାହାକି ଦେଖନ୍ତୁ ଆସିଷ୍ଟାଣ୍ଟ ଟେକ୍ନିସିଆନ୍, ତା ସହିତ ଆଉ ବିଭିନ୍ନ ପଦବୀ ମଧ୍ୟ ରହିଛି, ଯାହାକି 60ଟା ପଦବୀ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଏହି ଜବ୍କୁ ଦେଖନ୍ତୁ ଅର୍ଗାନାଇଜ୍ କରୁଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଆମ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯାହା ଅଛନ୍ତି ସମସ୍ତେ ଆବେଦନ କରିପାରିବେ। ତା ସହିତ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ରହିବ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ରହିବ ପୋଷ୍ଟିଂଟା। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ଷ୍ଟେଟ୍ରେ ଏଇ ଜବ୍ଟା ଆପଣଙ୍କୁ ମିଳିବ। ଯଦି ଆପ୍ଲାଏ କରିନି ଦେଖନ୍ତୁ, ନିଜର କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିବ ଦେଖନ୍ତୁ। ଆପଣମାନେ ନିହାତି ଦଶମ ପାସ୍ କରିଥିବେ, ତା ସହିତ +2 ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ITI କରିଥିବା ଦରକାର। ତା ସହିତ ଡିପ୍ଲୋମା, BSc diploma କରିଥିଲେ ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଯେତେବେଳେ ଆବେଦନ କରିବେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ST SC category ପାଇଁ ଆଉ PWD candidate ପାଇଁ ଦେଖନ୍ତୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, UR category, OBC and EWS candidate ପାଇଁ ଦେଖନ୍ତୁ 590 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଆପଣ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟା କରିଦେବେ। ST SC PW ପାଇଁ କେବଳ ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ କେଉଁ କେଉଁ ପୋଷ୍ଟ ଅଛି। ନମ୍ବର 1 ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରୋସେସ୍ ଟେକ୍ନିସିଆନ୍ ପୋଷ୍ଟ ରହିବ, ଯାହାକି 30ଟା ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ବଏଲର ଟେକ୍ନିସିଆନ୍ ପାଇଁ 7 ଗୋଟି ପୋଷ୍ଟ ରହିବ। Assistant fire and safety operator ପାଇଁ ଦେଖନ୍ତୁ 18 ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମେଣ୍ଟେନାନ୍ସ ଟେକ୍ନିସିଆନ୍ ପାଇଁ 5 ଗୋଟି ପୋଷ୍ଟ ରହିବ। ଆପଣ ଯେଉଁ ପୋଷ୍ଟରେ ଚାହିଁଲେ ସେଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ, ଦେଖନ୍ତୁ ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ରହିଛି, ଦଶମ, +2 ସାର୍ଟିଫିକେଟ୍, +3 ଯାହା କରିଥିବେ ସେଇ ସାର୍ଟିଫିକେଟ୍ ସବୁ ଆପଣ ସବମିଟ୍ କରିନେବେ। ତା ସହିତ ନିଜ ନିଜର ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଦରକାର ପଡ଼ିବ, ସେଇଟା ମଧ୍ୟ ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ତା ସହିତ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣ ପାନ୍ କାର୍ଡ଼ ଦେଇପାରିବେ। ତା ସହିତ ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ଦେଇପାରିବେ। ଯେଉଁ ID ଥିଲେ ଆପଣ ଗୋଟିଏ ID proof ଦେଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣ ସେଇଟା ଦେଇପାରିବେ। ଆଉ ଗୋଟିଏ ଦେଖନ୍ତୁ, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଥିବ ଆପଣମାନେ ସେଇଟା ମଧ୍ୟ ଆପଣ ସବମିଟ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ସମସ୍ତେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଯାହାକି ଅର୍ଗାନାଇଜ୍ ଜାରି କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଡେଟ୍ ଦେଖନ୍ତୁ, 14/2/2023ରେ ନୋଟିଫିକେସନ୍ ଜାରି ଆସିଛି। ନୋଟିଫିକେସନ୍ ନମ୍ବର ମଧ୍ୟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଜବ୍ ବି ମେନସନ୍ କରାହେଇଛି ଆଉ ସବୁ ଡିଟେଲ୍ସ ମେନସନ୍ କରାହେଇଛି। ଆପଣ ଡିଟେଲ୍ସ ସବୁ ଭଲ କରି ପଢ଼ିନେବେ, ତାପରେ ଏ ଜବ୍ ପାଇଁ ଆବେଦନ କରିବେ। ତ ସାଙ୍ଗମାନେ ଦେଖନ୍ତୁ, 25,000 ଆରମ୍ଭ କରିକି 1,05,000 ଟଙ୍କା ଯେ ଆପଣଙ୍କୁ ସାଲେରୀଟା ମିଳିବ, ଯାହାକି ସବୁ ମେନସନ୍ କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶାରେ ଦେଖନ୍ତୁ ପାରାଦ୍ୱୀପରେ ଆପଣଙ୍କୁ ଏଇ ଜବ୍ଟା ମିଳିବ ଯଦି ସିଲେକ୍ସନ୍ ପାଇଯାଆନ୍ତି। ତ ସବୁ ଷ୍ଟେଟ୍ରେ, କେଉଁ ଷ୍ଟେଟ୍ରେ କେଉଁ କେଉଁ ଜାଗାରେ ଏଇ ଜବ୍ଟା ମିଳିବ ସବୁ ମେନସନ୍ କରାଯାଇଛି। ଆପଣ ଡିଟେଲ୍ସ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ପୋଷ୍ଟ ବିଷୟରେ ସବୁ ମେନସନ୍ କରାଯାଇଛି। ତ କେଉଁ କେଉଁ କାଟାଗୋରୀ କେତେ କେତେଟା ସବୁ ଜବ୍ ପାଇଁ ଆବେଦନ କରିପାରେ, ସବୁ ST ପାଇଁ କେତେଟା, SC ପାଇଁ କେତେଟା, EWS UR candidate କେତେ କେତେ ଜବ୍ ଖାଲି, ସବୁ ଏଠି ମେନସନ୍ କରାଯାଇଛି। ଆପଣ ଭଲ କରି ସବୁ ପଢ଼ି ନେବେ, ତାପରେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବେ ସବୁ ଡିଟେଲ୍ସ ଏଇ PDFରେ ମେନସନ୍ ଅଛି। ସବୁ ଆପଣମାନେ ଭଲ କରି ପଢ଼ିବେ ସାଙ୍ଗମାନେ।
ତ ସାଙ୍ଗମାନେ, ସବୁ ଅଛି ମେନସନ୍। ଦେଖନ୍ତୁ, ନୋଟ୍ ଅଛି ଏଠି, ନୋଟ୍ ବି ସବୁ ଆପଣ କ'ଣ କ'ଣ ଅଛି ସବୁ ଡିଟେଲ୍ସ ଭଲ କରି ପଢ଼ିନେବେ, ଯାହାକି ବହୁତ ଗୁଡ଼ାଏ ଜିନିଷ ଅଛି ସାଙ୍ଗମାନେ, ସବୁ ତ ମୁଁ କହିପାରିବିନି। ଆପଣ ଗୋଟେ ଗୋଟେ ସବୁ ଭଲ କରି ପଢ଼ିନେବେ PDF ମାଧ୍ୟମରେ। PDF download କରିବା ପାଇଁ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ, ଅଫିସିଆଲ୍ ଲିଙ୍କ୍ ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ସବୁ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ ଅଛି। ପୋଷ୍ଟ କୋଡ଼୍ ବି ଅଛି, କେଉଁ ଜବ୍ ପାଇଁ, କେଉଁ ପଦବୀ ପାଇଁ କେଉଁ କ୍ୱାଲିଫିକେସନ୍ ଦରକାର, କ'ଣ କ୍ୱାଲିଫିକେସନ୍ ଦରକାର, ସବୁ ମେନସନ୍ କରାହେଇଛି। କ'ଣ କ'ଣ ଏକ୍ସପିରିଏନ୍ସ ଦରକାର, ସବୁ ଏଠି ମେନସନ୍ କରାହେଇଛି। ଆପଣ ଭଲ କରି ସବୁ ପଢ଼ି ନେବେ ଯେଉଁ ପଦବୀରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ। ତ ସାଙ୍ଗମାନେ, କେମିତି ଆବେଦନ କରିବେ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, 1/3/2023ରୁ ଆରମ୍ଭ ହୋଇଯିବ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ଟା। ଲାଷ୍ଟ ଡେଟ୍ ଅଛି 20/3/2023। ତାର ପୂର୍ବରୁ ଆପଣମାନେ ଆବେଦନ କରିଦେବେ। ତ କେମିତି ଆବେଦନ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଏଠି ଅଫିସିଆଲ୍ ଲିଙ୍କଟା ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି how to apply ଅଛି। ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ଭଲ କରି ସବୁ ପଢ଼ି ନେବେ ସାଙ୍ଗମାନେ, ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ସବୁ ମେନସନ୍ କରାଯାଇଛି କେମିତି ୱେବସାଇଟ୍କୁ ଯିବ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ www.iocl.com ଅଛି। ଏଇ ୱେବସାଇଟ୍କୁ ଯାଇକି ଆପଣ କେମିତି ଆବେଦନ କରିବେ ଡିଟେଲ୍ସ ମେନସନ୍ ଅଛି, ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ, ତାପରେ ଆବେଦନ କରିପାରିବେ। ତ କେମିତି ଆବେଦନ କରଣ ସବୁ ଦରକାର ଏଠି ମେନସନ୍ ଅଛି। ତ ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମର କମେଣ୍ଟ କମେଣ୍ଟ କରିଦିଅନ୍ତୁ କମେଣ୍ଟ ବକ୍ସ, ତାପରେ ମୁଁ ତୁମକୁ ଅଧିକା କିଛି ଜଣାଇ ପାରିବି। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, ଏମିତି ସରକାରୀ ଜବ୍ ଆପଣଙ୍କୁ ସବୁବେଳେ ମୁଁ ଦେଉଛି, ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ନମସ୍କାର।